Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ, ଟ୍ରାନ୍ସପୋର୍ଟେସନ ଆଣ୍ଡ ସାର୍କୁଲେସନ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଉଦ୍ଭିଦର ପରିବହନ, ଅର୍ଥାତ୍ ଉଦ୍ଭିଦରେ କେମିତି ଜଳର ପରିବହନ ହେଉଥିଲା, ତାପରେ ପାରଶୁଦ୍ଧି କ'ଣ ଏବଂ ବିପଚନ ଶକ୍ତି, ତାପରେ ଉତ୍ସେଚନ ମାଧ୍ୟମରେ କିପରି ପରିବହନ ହେଉଛି ଉଦ୍ଭିଦରେ, ସେ ବିଷୟରେ ଆଲୋଚନା କରିଥିଲେ। ତ ଆଜି ଆମେ ଉଦ୍ଭିଦରେ ପୋଷକର ପରିବହନ ସେ ବିଷୟରେ ଆଲୋଚନା କରିବା। ତ ଦେଖ, ଉଦ୍ଭିଦରେ ହେଉଛି କ'ଣ ନା ପୋଷକର ପରିବହନ, ଯେଉଁଟାକୁ ଆମେ କହୁଛେ କ'ଣ ନା ଟ୍ରାନ୍ସପୋର୍ଟ ଅଫ୍ ନ୍ୟୁଟ୍ରିଏଣ୍ଟସ୍। ତ ଦେଖ, ଆମେ ଜାଣିଛେ କ'ଣ, ଉଦ୍ଭିଦ ମୂଳଲୋମରୁ ଜାଇଲେମ୍ ଟିସୁ ଦେଇ ଉଦ୍ଭିଦର ବିଭିନ୍ନ ସ୍ଥାନକୁ କ'ଣ ଜଳର ଉର୍ଦ୍ଧ୍ୱ ପରିବହନ ହୋଇଥାଏ କି ନାହିଁ? ଅର୍ଥାତ୍ ମୃତ୍ତିକାରୁ ଜଳ କ'ଣ ନା ଉଦ୍ଭିଦ ମଧ୍ୟକୁ ଜାଇଲେମ୍ ଟିସୁ ଦେଇକି ପ୍ରବେଶ କରିଥାଏ। ତ ଦେଖ, ଆମେ ଜାଣିଛେ ଗୋଟେ ସବୁଜ ଉଦ୍ଭିଦରେ କ'ଣ ନା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ ହୋଇଥାଏ କି ନାହିଁ? ତାପରେ ସେଇ ଶ୍ୱେତସାର ଖାଦ୍ୟଟା କ'ଣ ନା ଉଦ୍ଭିଦର ବିଭିନ୍ନ ଅଙ୍ଗକୁ ତାହା ପରିବାହିତ ହୋଇଥାଏ। ତାହାକୁ ଆମେ କହୁଛେ କ'ଣ ନା ପୋଷକର ସ୍ଥାନାନ୍ତରଣ। ତ ଦେଖ, ଲେଖା ହେଇଛି, ଦେଖ, ଚୟାପଚୟ ପ୍ରକ୍ରିୟାରେ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ସଂଶ୍ଳେଷିତ ଉପାଦାନ, ବିଶେଷତଃ ସବୁଜ ପତ୍ରରେ ହେଲା କି ଆଲୋକ ସଂଶ୍ଳେଷଣ ଦ୍ୱାରା ସୃଷ୍ଟି ହେଉଥିବା ଶ୍ୱେତସାର ଜାତୀୟ ପଦାର୍ଥ ତାର ବିଭିନ୍ନ ଆବଶ୍ୟକ ଅଙ୍ଗକୁ ପରିବାହିତ ହୋଇଥାଏ। ତାମାନେ ଆମେ ଜାଣିଛେ କ'ଣ, ତାମାନେ ପୋଷକର ପରିବହନଟା ଦେଖ କ'ଣ ହେଉଛି ନା ସିଏ ଆମେ ଯେତେବେଳେ ସବୁଜ ଉଦ୍ଭିଦରେ ଆଲୋକ ଶୋଷଣ ପ୍ରକ୍ରିୟା ହେଉଛି, ସେତେବେଳେ କ'ଣ ଶ୍ୱେତସାର ଖାଦ୍ୟ ହେଲା କି, ତ ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ ଅଙ୍ଗାରକାମ୍ଳ ଜଳ ଆବଶ୍ୟକ ହେଉଥିଲା। ତ ଅଙ୍ଗାରକାମ୍ଳଟା ମିଳୁଥିଲା କ'ଣ ପରିବେଶରୁ ମିଳୁଥିଲା ଏବଂ ଜଳଟା ମିଳୁଥିଲା କ'ଣ ଉଦ୍ଭିଦର ଚେର ସାହାଯ୍ୟରେ ସେ ଜଳଟାକୁ ସେ ମାଟି ଭିତରୁ ସେ କ'ଣ ସଂଗ୍ରହ କରୁଥିଲା ଉଦ୍ଭିଦ, ହେଲା କି। ତ ତାପରେ କ'ଣ ଅଙ୍ଗାରକାମ୍ଳ ଜଳର ସହଯୋଗରେ କ'ଣ ହେଉଛି, ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ସେ ସବୁଜ ଉଦ୍ଭିଦ ପତ୍ରରେ କ'ଣ ହେଉଛି, ଆମର ଖାଦ୍ୟ ପ୍ରସ୍ତୁତ ହେଉଛି ଉଦ୍ଭିଦର। ତ ସେଇ ସବୁଜ ପତ୍ରରେ ଯେ ଖାଦ୍ୟଟା ପ୍ରସ୍ତୁତ, ସେଟା ଶ୍ୱେତସାର ଜାତୀୟ ଖାଦ୍ୟ, ହେଲା କି। ଶ୍ୱେତସାର ଜାତୀୟ ସୃଷ୍ଟି ହେଉଥିବା ଶ୍ୱେତସାର ଜାତୀୟ ପଦାର୍ଥଟା କ'ଣ ହେଉଛି ନା ତାର ବିଭିନ୍ନ ଆବଶ୍ୟକ, ଉଦ୍ଭିଦର ବିଭିନ୍ନ ଆବଶ୍ୟକ ଅଙ୍ଗକୁ ସେ ପରିବାହିତ କରୁଛି, ହେଲା କି। ସବୁଜ ପତ୍ରରେ ତ ଖାଦ୍ୟଟା ପ୍ରସ୍ତୁତ ହେଉଛି, ତାପରେ ସେଇ ସବୁଜ ପତ୍ରରୁ କ'ଣ ହେଉଛି ନା ସେ ଖାଦ୍ୟଟା ପ୍ରସ୍ତୁତ ହେଇସାରିଲା ପରେ ସେ ଉଦ୍ଭିଦର ବିଭିନ୍ନ ଅଙ୍ଗକୁ ସେ କ'ଣ କରୁଛି ନା ପରିବାହିତ କରୁଛି। ତ ଏହାକୁ ଆମେ କହୁଛେ କ'ଣ ନା ପୋଷକର ସ୍ଥାନାନ୍ତରଣ ବୋଲି କହୁଛେ, ବୁଝିହେଲା କି ନାହିଁ? ତ ଏଇ ଉଦ୍ଭିଦର ସଂବାହୀ ଟିସୁ ଫ୍ଲୋଏମ୍ ସାହାଯ୍ୟରେ କାର୍ଯ୍ୟଟି ସମ୍ପନ୍ନ ହୋଇଥାଏ, ସେଟା ମନେ ରଖିଥିବ। ତାମାନେ ଆମେ ଜାଣିଲେ କ'ଣ ନା ଆମର ସେ ଜଳଟା, ମୃତ୍ତିକାରୁ ଜଳଟା ଉଦ୍ଭିଦ ମଧ୍ୟକୁ କୋଉ ଟିସୁ ଦେଇକି ଯାଉଥିଲା? ଜାଇଲେମ୍ ଟିସୁ ଦେଇକି ପ୍ରବେଶ କରୁଥିଲା। କିନ୍ତୁ ଏ ପୋଷକର ପରିବହନଟା ଆମର କ'ଣ ନା ଏ ଫ୍ଲୋଏମ୍ ଟିସୁ ସାହାଯ୍ୟରେ ସେ କ'ଣ ହେଉଛି ନା ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ସେ ଯାଉଛି, ବୁଝିହେଲା କି ନାହିଁ? ତେଣୁ ଉଦ୍ଭିଦର ସଂବାହୀ ଟିସୁ କିଏ ନା ଏ ଫ୍ଲୋଏମ୍ ଦ୍ୱାରା ହେଉଛି କ'ଣ ନା ଏ ପୋଷକର ପରିବହନଟା ହେଉଛି, ବୁଝିହେଲା କି ନାହିଁ? ତ ଏଇଟା ସର୍ଟ କ୍ୱେଶ୍ଚନ ପଡ଼ିବ, ହେଲା। ଉଦ୍ଭିଦରେ ପୋଷକର ପରିବହନ ଡେସ୍ ଟିସୁ ଦ୍ୱାରା ହୋଇଥାଏ, ତୁମେ ଲେଖିବ କ'ଣ ନା ଫ୍ଲୋଏମ୍ ଟିସୁ ଦ୍ୱାରା ହୋଇଥାଏ। ଆଉ ଯଦି କହିଥିବ ମୃତ୍ତିକାରୁ ଜଳ ଉଦ୍ଭିଦ ମଧ୍ୟକୁ ଡେସ୍ ଟିସୁ ଦେଇ ପ୍ରବେଶ କରିଥାଏ, ନା ଜାଇଲେମ୍ ଟିସୁ, ବୁଝିହେଲା କି ନାହିଁ? ଖାଲି ଜାଣିବ ଜଳ ଯଦି ହେବ ସେ ଜାଇଲେମ୍ ଟିସୁ, ତାପରେ ଯଦି ଆମର ପୋଷକର ପରିବହନ ହେବ ସେ ହେବ ଫ୍ଲୋଏମ୍ ଟିସୁ ଉଦ୍ଭିଦରେ, ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ କହିଛି ନା ଆଲୋକ ସଂଶ୍ଳେଷଣର ଉତ୍ପାଦ ଗୁଡ଼ିକ ବ୍ୟତୀତ ଆମିନୋ ଅମ୍ଳ ପରି ଉପାଦାନର ଏହିପରି ପରିବହନ ହୋଇଥାଏ। ତାପରେ ଆଲୋକ ଶୋଷଣର ଉତ୍ପାଦ ଗୁଡ଼ିକ ବ୍ୟତୀତ ସେ କ'ଣ କରୁଛି ନା ଆମିନୋ ଅମ୍ଳ କି ମଧ୍ୟ କ'ଣ ହେଉଛି ନା ସେ ଏମିତି ପରିବହନ କରୁଛି କିଏ? ଫ୍ଲୋଏମ୍ ଟିସୁ। ତ ମନେ ରଖିଥିବ, ଫ୍ଲୋଏମ୍ ହେଉଛି କ'ଣ ନା ଚାରି ପ୍ରକାର ଟିସୁକୁ ନେଇ ଗଠିତ। ଗୋଟେ ହେଉଛି ସିଭ୍ ଟ୍ୟୁବ୍, ହେଲା କି। ଫ୍ଲୋଏମ୍ ହେଉଛି କ'ଣ ନା ଚାରି ପ୍ରକାର ଟିସୁକୁ ନେଇ ଗଠିତ, ଚାରି ପ୍ରକାର ଟିସୁକୁ ନେଇ ଗଠିତ, ହେଲା କି। କିଏ? ଫ୍ଲୋଏମ୍ ଟିସୁ। ଫ୍ଲୋଏମ୍ ଟିସୁ ଚାରି ପ୍ରକାର ଟିସୁକୁ ନେଇ ଗଠିତ। କ'ଣ କ'ଣ ସେ ଚାରି ପ୍ରକାର ଟିସୁ? ଗୋଟେ ହେଉଛି ସିଭ୍ ଟ୍ୟୁବ୍, ସିଭ୍ ଟ୍ୟୁବ୍, ହେଲା କି। ସେକେଣ୍ଡ ଟିସୁଟା କ'ଣ? ଚାରି ପ୍ରକାର ଟିସୁ କମ୍ପାନିଅନ ସେଲ୍ ଯୋଉଟା କହୁଛେ, ହେଲା କି, କମ୍ପାନିଅନ ସେଲ୍, କମ୍ପାନିଅନ ସେଲ୍। ତାପରେ ଥାର୍ଡଟା ହେଉଛି ଆମର କ'ଣ ନା ଫ୍ଲୋଏମ୍ ପାରେନକାଇମା, ଫ୍ଲୋଏମ୍ ପାରେନକାଇମା। ଆଉ ଲାଷ୍ଟଟା ହେଉଛି ଚାରି ନମ୍ବର ଟିସୁଟା ହେଉଛି କ'ଣ ନା ଫ୍ଲୋଏମ୍ ଫାଇବର, ଫ୍ଲୋଏମ୍ ଫାଇବର, ବୁଝିହେଲା? ତ ଦେଖ, ଚାରି ଫ୍ଲୋଏମ୍ ଟିସୁ ଚାରି ପ୍ରକାର ଟିସୁକୁ ନେଇ ଗଠିତ, ଯଥା ହେଉଛି ସିଭ୍ ଟ୍ୟୁବ୍ ଏକରେ, ଦୁଇରେ ହେଉଛି କମ୍ପାନିଅନ ସେଲ୍, ତିନିରେ ହେଉଛି ଫ୍ଲୋଏମ୍ ପାରେନକାଇମା, ଚାରିରେ ହେଉଛି ଫ୍ଲୋଏମ୍ ଫାଇବର, ବୁଝିହେଲା କି ନାହିଁ? ତ ଏଇ ଫ୍ଲୋଏମ୍ ଟିସୁଟା କ'ଣ ହେଉଛି, ସେ ପୋଷକକୁ ସେ କ'ଣ କରୁଛି, ପୋଷକକୁ ସେ ସ୍ଥାନାନ୍ତରଣ କରୁଛି ବା ଏଇ ଫ୍ଲୋଏମ୍ ଟିସୁ ଦ୍ୱାରା।
ପତ୍ର ଯେ ସବୁଜ ଖାଦ୍ୟଟା, ମାନେ ଆମର ସବୁଜ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଯେମିତି ଉଦ୍ଭିଦଟା କ'ଣ ହେଉଛି, ସେ ସବୁଜ ପତ୍ରରେ ସେ ଖାଦ୍ୟ ପ୍ରସ୍ତୁତ କରୁଛି, ତ ସେ ଫ୍ଲୋଏମ୍ ଟିସ୍ୟୁ କ'ଣ କରୁଛି, ସେଟାକୁ ସେ ପୋଷକଟାକୁ କ'ଣ ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ସେ କ'ଣ ମାନେ ପ୍ରେରିତ କରୁଛି, ହେଲା କି, ବା ପ୍ରେରଣ କରୁଛି, ବା ଆମର କ'ଣ କରୁଛି, ସେ କାର୍ଯ୍ୟଟାକୁ ସେ ସମ୍ପନ୍ନ କରୁଛି। ତ ଆଲୋକ ଶ୍ଳେଷଣର ଉତ୍ପାଦକ ଗୁଡ଼ିକ ବ୍ୟତୀତ ଆମିନୋ ଅମ୍ଳଟାକୁ ମଧ୍ୟ କ'ଣ ଉପାଦାନର ମଧ୍ୟ ଏ ଫ୍ଲୋଏମ୍ ଟିସ୍ୟୁ କ'ଣ କରୁଛି ନା ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ସେ ପରିବହନ କରୁଛି। ଦେଖ, ଉଦ୍ଭିଦର ଖାଦ୍ୟ ସଞ୍ଚୟକାରୀ ଅଙ୍ଗ ବିଶେଷତଃ ଫଳ, ମୂଳ ଓ ମଞ୍ଜି ସହିତ କାଣ୍ଡ ଓ ମୂଳର ଅଗ୍ରଭାଗ ପରିବର୍ତ୍ତନଶୀଳ ଅଙ୍ଗକୁ ପୋଷକର ପରିବହନ ହୁଏ। ଦେଖ, ଏଇ ଯେ ଫ୍ଲୋଏମ୍ ଟିସ୍ୟୁଟା କ'ଣ କରୁଛି ନା ଉଦ୍ଭିଦ ଖାଦ୍ୟ ସଞ୍ଚୟକାରୀ ଅଙ୍ଗ କିଏ, ଫଳ ହଉ, ମୂଳ ହଉ, ସେ ମଞ୍ଜି ହଉ, ସହିତ କ'ଣ ନା କାଣ୍ଡ ଏବଂ ମୂଳର ଅଗ୍ରଭାଗ କ'ଣ ହେଉଛି, ସେ ସବୁଗୁଡ଼ାକୁ ଏ ଫ୍ଲୋଏମ୍ ଟିସ୍ୟୁ କ'ଣ କରୁଛି ନା ସେ ପୋଷକକୁ ସେ ପରିବହନ କରୁଛି। ତାପରେ ଦେଖ କ'ଣ ଅଛି ନା ଉଦ୍ଭିଦରେ ଜଳ ପରିବହନ କେବଳ ଉର୍ଦ୍ଧ୍ୱମୁଖୀ ହୋଇଥିବା ବେଳେ ଏ ପ୍ରକାର ପରିବହନ ଉଭୟ ଉର୍ଦ୍ଧ୍ୱ, ପାର୍ଶ୍ୱ, ନିମ୍ନମୁଖୀ ହୋଇଥାଏ। ଦେଖ, ଆମେ ଯେତେବେଳେ ଜଳଟା କ'ଣ ହେଉଛି ନା ସେ ଜାଇଲେମ୍ ଟିସ୍ୟୁ ଦ୍ୱାରା କ'ଣ ହେଉଛି, ସେ ଉର୍ଦ୍ଧ୍ୱମୁଖୀ କରି ଉର୍ଦ୍ଧ୍ୱମୁଖୀ ପରି ଉର୍ଦ୍ଧ୍ୱ ପରିବହନ କରିଥାଏ ଜାଇଲେମ୍ ଟିସ୍ୟୁ। ତାମାନେ ଆମର ଜଳଟାକୁ ସେ ଜାଇଲେମ୍ ଟିସ୍ୟୁ ଉର୍ଦ୍ଧ୍ୱ ପରିବହନ କରିଥିଲା ବେଳେ ଫ୍ଲୋଏମ୍ ଟିସ୍ୟୁଟା କ'ଣ କରୁଛି, ସେ ପରିବହନ କରୁଛି କ'ଣ ନା ସେ ପୋଷକଟାକୁ ନା ଉର୍ଦ୍ଧ୍ୱ ବି କରୁଛି, ପାର୍ଶ୍ୱ ବି କରୁଛି ଏବଂ ନିମ୍ନମୁଖୀ ମଧ୍ୟ କରୁଛି। ବୁଝିହେଲା କି? ସେ ସବୁଜ ପତ୍ରରେ ସେ ଖାଦ୍ୟଟା ପ୍ରସ୍ତୁତ ହେଉଛି କି ନାହିଁ? ତ ସେ ପ୍ରସ୍ତୁତ ହେଇସାରିଲା ପରେ ସେ ଖାଦ୍ୟଟାକୁ କ'ଣ କରୁଛି ନା ଫ୍ଲୋଏମ୍ ଟିସ୍ୟୁ ସେ ଉର୍ଦ୍ଧ୍ୱ ମାନେ ଉପରକୁ ବି ପଠେଇ ପାରୁଛି, ସାଇଡ୍ ଗୁଡ଼ାକ ବି ଦେଇ ଦେଉଛି ଏବଂ ତା ନିମ୍ନକୁ ମଧ୍ୟ ସେ କ'ଣ କରୁଛି ନା ସେଗୁଡ଼ାକୁ ପରିବହନ କରୁଛି ଫ୍ଲୋଏମ୍ ଟିସ୍ୟୁ। ବୁଝିହେଲା? ଏହା ଫଳରେ କ'ଣ ହେଉଛି ନା ସଂଶ୍ଳେଷିତ ସ୍ଥାନରୁ ବ୍ୟବହାର ହେଉଥିବା ସ୍ଥାନକୁ ପୋଷକ ପରିବାହିତ ହୋଇ ଉଦ୍ଭିଦର ଜୀବନ ପ୍ରକ୍ରିୟା ଚାଲୁ ରଖେ। ଏହା ଫଳରେ କ'ଣ ହେଉଛି ନା ଏ ସଂଶ୍ଳେଷିତ ସ୍ଥାନରୁ କ'ଣ ହେଉଛି ନା ବ୍ୟବହାର ହେଉଥିବା ସ୍ଥାନକୁ କ'ଣ କରୁଛି ନା ପୋଷକଟା ପରିବାହିତ ହୋଇ ଉଦ୍ଭିଦର ଜୀବନ ପ୍ରକ୍ରିୟାକୁ ଚାଲୁ ରଖୁଛି। ବୁଝିହେଲା କି ନାହିଁ? ତ ଦେଖ, ତାମାନେ ଏଇ ଆମେ କ'ଣ କଲେ, ଏଇ ଫ୍ଲୋଏମ୍ ଟିସ୍ୟୁ ଦ୍ୱାରା କ'ଣ ହେଉଛି, ପୋଷକଟା ପରିବହନ କରୁଛେ। ତ ଏଇ ଫ୍ଲୋଏମ୍ ଟିସ୍ୟୁ ହେଉଛି ଚାରି ପ୍ରକାର ଟିସ୍ୟୁକୁ ନେଇ ଗଠିତ। ଗୋଟେ ହେଲା sieve tube, companion cell, phloem parenchyma ଆଉ ଫ୍ଲୋଏମ୍ ଫାଇବର। ତ ଏଇ ଫ୍ଲୋଏମ୍ ଟିସ୍ୟୁଟା ଦେଖିବାକୁ କିଭଳିଆ ନା ନଳୀ ସଦୃଶ। ବୁଝିହେଲା କି ନାହିଁ? ତ ଦେଖ, ଏଇ ଉଦ୍ଭିଦରେ ସବୁଜ ପତ୍ର, ଉଦ୍ଭିଦର ସବୁଜ ପତ୍ରରେ ଉପାଦାନ ଗୁଡ଼ିକର ଯେଉଁ ସଂଶ୍ଳେଷିତ ହେଉଛି, ହେଲା, ଉପାଦାନ ଗୁଡ଼ିକ ସେଗୁଡ଼ାକ କ'ଣ ପୋଷକର ଉତ୍ସ ବୋଲି ସେଗୁଡ଼ାକୁ ଆମେ କହିବା। ବୁଝିହେଲା କି ନାହିଁ? ତ ଦେଖ, ଲେଖା ହେଇଛି ସଂଶ୍ଳେଷିତ ହେଉଥିବା ସ୍ଥାନକୁ ପୋଷକର ଉତ୍ସ ଏବଂ ବ୍ୟବହୃତ ହେଉଥିବା ସ୍ଥାନକୁ ଜମାଭୁକ୍ତ ଅଂଶ ବୋଲି କୁହାଯାଏ। ତ ସେ ଫ୍ଲୋଏମ୍ ଟିସ୍ୟୁ ଦ୍ୱାରା କ'ଣ ହେଉଛି, ସବୁଜ ପତ୍ର ଯେ ଖାଦ୍ୟଟା ପ୍ରସ୍ତୁତ ହେଉଛି, ସେ ଫ୍ଲୋଏମ୍ ଟିସ୍ୟୁ କ'ଣ କରୁଛି ନା ସେ ଉର୍ଦ୍ଧ୍ୱକୁ ମାନେ ଉପରକୁ ପଠାଉଛି, ପାର୍ଶ୍ୱ ଗୁଡ଼ାକ ମଧ୍ୟ ପଠାଉଛି ଏବଂ ତଳକୁ ନିମ୍ନମୁଖୀ ମଧ୍ୟ ସେ କରୁଛି। ଏହା ଫଳରେ କ'ଣ ହେଉଛି ନା ସେ ସଂଶ୍ଳେଷିତ ସ୍ଥାନରୁ ବ୍ୟବହାର ହେଉଥିବା ସ୍ଥାନକୁ ସେ ପୋଷକଟା କ'ଣ ପରିବାହିତ ହୋଇ ଉଦ୍ଭିଦର ଜୀବନ ପ୍ରକ୍ରିୟାକୁ ସେ ଚାଲୁ, ଉଦ୍ଭିଦଟାକୁ କ'ଣ ଜୀବନ ପ୍ରକ୍ରିୟା ମାନେ କୋଉ ପଟେ ଯିବ ଖାଦ୍ୟ ସବୁ ଗୁଡ଼ାକ କ'ଣ କରୁଛି ନା ଏ ଫ୍ଲୋଏମ୍ ଟିସ୍ୟୁ ଗୁଡ଼ାକୁ ସେ ସକ୍ରିୟ କରି ରଖୁଛି, ହେଲା କି, ବା ସେଗୁଡ଼ାକୁ ସେ ପଠଉଛି। ତା ଦାୟିତ୍ୱ ହେଉଛି କ'ଣ, ସେ ପରିବହନ କରୁଛି, ହେଲା କି, ସବୁଆଡ଼କୁ। ତାପରେ କ'ଣ କହୁଛି ନା ପୋଷକ, ହେଲା କି, ପୋଷକ ଗୁଡ଼ାକ ପରିବହନ କରୁଛି କିଏ, ଫ୍ଲୋଏମ୍ ଟିସ୍ୟୁ। ତ ସଂଶ୍ଳେଷିତ ହେଉଥିବା ସ୍ଥାନକୁ, ସେ ସଂଶ୍ଳେଷଣ ହେଉଥିବା ସ୍ଥାନକୁ ଆମେ କହୁଛେ କ'ଣ ନା ପୋଷକର ଉତ୍ସ ବୋଲି କହୁଛେ। ବୁଝିହେଲା କି ନାହିଁ? ଏବଂ ବ୍ୟବହୃତ ହେଉଥିବା ସ୍ଥାନକୁ ଆମେ କହୁଛେ କ'ଣ ନା ଜମାଭୁକ୍ତ ଅଂଶ। ତାମାନେ କ'ଣ, ସେଇ ଯେ ଯେଉଁ ସ୍ଥାନରୁ ସେ ଅନ୍ୟ ସ୍ଥାନକୁ କ'ଣ ହେଉଛି, ସେ ପୋଷକର ପରିବହନ କରୁଛି। ଆମେ କ'ଣ ଜାଣିଲେ ନା ଦେଖ, ଉଦ୍ଭିଦର ସବୁଜ ପତ୍ରରେ ଉପାଦାନ ଗୁଡ଼ିକର ଯେଉଁ ସଂଶ୍ଳେଷିତ ହେଉଛି ତାକୁ ଆମେ ପୋଷକର ଉତ୍ସ ବୋଲି କହୁଛେ। ସେହିପରି ଭାବେ ଯେଉଁ ସ୍ଥାନରୁ ବା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ କ'ଣ ହେଉଛି ନା ପୋଷକର ପରିବହନ ହେଉଛି, ଅର୍ଥାତ୍ କ'ଣ ହେଉଛି ନା ବ୍ୟବହୃତ ସ୍ଥାନକୁ ଆମେ କହୁଛେ କ'ଣ ନା ଜମାଭୁକ୍ତ ଅଂଶ ବୋଲି କହୁଛେ। ତାପରେ ଦେଖ କ'ଣ ଅଛି ନା ଦେଖ, ପରିବହନର ପ୍ରକାର ଭେଦ ଓ ବିବିଧତା। ତ ଦେଖ, ଉଦ୍ଭିଦର ଆବଶ୍ୟକତାକୁ ନେଇ ତିନି ପ୍ରକାର ପରିବହନ ଦେଖାଯାଏ, ଯଥା ହେଉଛି ଉର୍ଦ୍ଧ୍ୱ ପରିବହନ, ତାପରେ ନିମ୍ନ ପରିବହନ ଓ ପାର୍ଶ୍ୱ ପରିବହନ, ହେଲା କି? ତ ଦେଖ, ଉର୍ଦ୍ଧ୍ୱ ପରିବହନ କ'ଣ ନା ଉର୍ଦ୍ଧ୍ୱ ପରିବହନରେ ଜଳ ଓ ପୋଷକ ପଦାର୍ଥ ତଳୁ ଉପରକୁ ଏବଂ ନିମ୍ନ ଓ ପାର୍ଶ୍ୱ ପରିବହନରେ ପତ୍ରରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୁଏ। ତ ଆମର କ'ଣ ପରିବହନ ହେଉଛି ତିନି ପ୍ରକାର ପରିବହନ ଉଦ୍ଭିଦର ଆବଶ୍ୟକତାକୁ ନେଇ। ଗୋଟେ ହେଉଛି ଆମର ଉର୍ଦ୍ଧ୍ୱ ପରିବହନ ଏକରେ, ସେକେଣ୍ଡଟା ହେଉଛି ଆମର ନିମ୍ନ ପରିବହନ, ଆଉ ଥାର୍ଡଟା ହେଉଛି ଆମର ପାର୍ଶ୍ୱ ପରିବହନ। ତ ଏଇ ଉର୍ଦ୍ଧ୍ୱ ପରିବହନରେ କ'ଣ ହେଉଛି ନା ଏ ଜଳ ଆଉ ପୋଷକ ପଦାର୍ଥ ତଳୁ ଉପରକୁ ଯାଉଛି, ହେଲା କି? ତଳୁ କ'ଣ ହେଉଛି, ତଳୁ ଉପରକୁ ସେ ଯାଉଛି, ବୁଝିହେଲା, ଉର୍ଦ୍ଧ୍ୱ ପରିବହନରେ। ଆଉ ଏ ନିମ୍ନ ଆଉ ଏଇ ପାର୍ଶ୍ୱ ପରିବହନରେ କ'ଣ ହେଉଛି ନା ଏ ପତ୍ର ଯେ ପ୍ରସ୍ତୁତ ଖାଦ୍ୟ ହେଉଛି, ହେଲା କି, ସେ ଖାଦ୍ୟଟା କ'ଣ ହେଉଛି ନା ଏ ଗଛ ବା ଉଦ୍ଭିଦ ବା ବୃକ୍ଷର କ'ଣ ହେଉଛି ବିଭିନ୍ନ ଅଂଶକୁ ସେ ପରିବାହିତ କରୁଛନ୍ତି। କିଏ? ନିମ୍ନ ପରିବହନ ଆଉ ଏଇ ପାର୍ଶ୍ୱ ପରିବହନ।
ଆଉ ଏଇ ଉର୍ଦ୍ଧ୍ୱ ପରିବହନରେ ହେଉଛି କ'ଣ ନା ଜଳ ଆଉ ଏଇ ପୋଷକ ପଦାର୍ଥଟା ସେ ମାଟି ତଳୁ କ'ଣ ହେଉଛି, ଉପରକୁ ଉଠୁଛି, ଉଦ୍ଭିଦ ଚାରିଆଡ଼କୁ ଯାଉଛି। ଆଉ ନିମ୍ନ ପାର୍ଶ୍ୱ ପରିବହନ ଯେ ଖାଦ୍ୟଟା ସବୁଜ ପତ୍ରରେ ଯେଉଁ ଖାଦ୍ୟଟା ପ୍ରସ୍ତୁତ ହେଉଛି, ସେ ଖାଦ୍ୟଟା କ'ଣ ହେଉଛି ନା ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହେଉଛି। ତାପରେ ଦେଖ କ'ଣ ଅଛି ନା ପ୍ରଶ୍ନ ହୁଏ, ଶାଳ, ନଡ଼ିଆ, ତାଳ ଆଦି ଅତି ଉଚ୍ଚ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଜଳ କିପରି ପରିବାହିତ ହୁଏ? ତ ଏହାର ଉତ୍ତରରେ ତିନୋଟି ତଥ୍ୟର ଅବତାରଣା କରାଯାଇଛି। ଗୋଟେ ହେଉଛି କୌଶିକ ଆକର୍ଷଣ, ଆଉ ଗୋଟେ ହେଉଛି ମୂଳଜ ଚାପ, ଆଉ ହେଉଛି ସଂଶକ୍ତି ତତ୍ତ୍ୱ। ତ କୌଶିକ ଆକର୍ଷଣଟାକୁ ଇଂଲିଶରେ କହୁଛେ ଆମେ କେପିଲାରି ଆଟ୍ରାକ୍ସନ, ମୂଳ ଚାପ ଯାକୁ କହୁଛେ ଆମେ ରୁଟ୍ ପ୍ରେସର, ଏବଂ ସଂଶକ୍ତି ତତ୍ତ୍ୱଟାକୁ ଆମେ କହୁଛେ କୋହେସନ ଥିଓରି। ତ ଦେଖ, ଆମେ ଫାଷ୍ଟ ଆଲୋଚନା କରିବା କ'ଣ କୌଶିକ ଆକର୍ଷଣ କ'ଣ, ମାନେ ଯୋଉଟାକୁ ଆମେ କହୁଛେ ଇଂଲିଶରେ କେପିଲାରି ଆଟ୍ରାକ୍ସନ କ'ଣ। ତ ଦେଖ, କୌଶିକ ଆକର୍ଷଣ ହେଉଛି ନା ଗୋଟିଏ କୌଶିକ ନଳୀ ହେଲା ବା କେପିଲାରି ଟ୍ୟୁବକୁ ଜଳରେ ବୁଡ଼ାଇ ରଖିଲେ କୌଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠଟାନ ଫଳରେ ଜଳ କୌଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ। ଗୋଟେ କୌଶିକ ନଳୀ ହେଲା କି, ତାପରେ ହେଉଛି ଗୋଟେ କୌଶିକ ନଳୀ ହେଲା କି, ମାନେ ଗୋଟେ ପରୀକ୍ଷା ନଳୀ ସଦୃଶ ଗୋଟେ ହେଉଛି କୌଶିକ ନଳୀ। ଆମେ ସେଟାକୁ ଆମେ କହିବା କ'ଣ ନା ପରୀକ୍ଷା ନଳୀ ମଧ୍ୟ କହିପାରିବା, ବୁଝିହେଲା? ତ ଇଏ ହେଉଛି କ'ଣ କୌଶିକ ନଳୀ ବା ପରୀକ୍ଷା ନଳୀ ହେଲା କି, କେପିଲାରି ଟ୍ୟୁବ, କୌଶିକ ନଳୀ, କୌଶିକ ନଳୀ ବା ସେଟାକୁ ଆମେ କହିବା କ'ଣ ନା ପରୀକ୍ଷା ନଳୀ ମଧ୍ୟ କହିପାରିବା। ତ ଏଇ କୌଶିକ ନଳୀଟାକୁ କ'ଣ ମାନେ ଜଳରେ ବୁଡ଼େଇବା ହେଲା କି, ଯେମିତି ଯଦି ଜଳରେ ଆମେ ଏମିତି ବୁଡ଼େଇବା ତ କ'ଣ ହେବ? ଜଳରେ ବୁଡ଼େଇଲେ ଦେଖିବ ତୁମେ ଏଇ ଜଳରୁ ହେଲା କି, ଯୋଉ ମାନେ ଜଳରେ ବୁଡ଼େଇଲେ କ'ଣ ହେବ ନା ଏଇ କୌଶିକ ଆକର୍ଷଣ ଚାପ, ଏଇ ଚାପ ଫଳରେ କ'ଣ ହେବ, ଏଇ ନଳୀ ଭିତରେ ଦେଖିବ ତୁମେ କ'ଣ ହେଉଛି ନା ଜଳଟା ଟିକେ ଉପରକୁ ଉଠିବ, ବୁଝିହେଲା କି ନାହିଁ? ତ ଦେଖ, ଏଇ ପରୀକ୍ଷା ନଳୀଟା ଯେତେ ସରୁ ହେଇଥିବ ଜଳଟା ସେତେ ଉପରକୁ ଉଠିବ। ଯଦି ପରୀକ୍ଷା ନଳୀଟା ଧର ବଡ଼ ହେଇଥିବ ହେଲା କି, ଧର ବଡ଼ ପରୀକ୍ଷା ନଳୀ ବା କୌଶିକ ନଳୀ ଯଦି ବଡ଼ ହେଇଥିବ ଏମିତି ହେଲା କି, ତାର ବ୍ୟାସଟା ଧର ଅସାର ଥିବ ହେଲା କି, ମୋଟା ବଡ଼ ହେଲା କି, ମୋଟା ଥିବ ହେଲା କି, ତ ଯଦି ସେଟାକୁ ଆମେ ଜଳ ଭିତରେ ବୁଡ଼େଇବା, ଦେଖିବ ଯଦି ବେଶୀ ମୋଟା ଥିଲେ କ'ଣ ହବ, ଇଏ ଜଳଟା ବେଶୀ ଉପରକୁ ଉଠିବ ନାହିଁ ହେଲା କି, ଅଳ୍ପ ଉଠିବ। କିନ୍ତୁ ସରୁ ପରି କୌଶିକ ନଳୀ ହେଇଥିବ ତାହେଲେ ସେ କ'ଣ ଜଳଟା ବେଶୀ ଉପରକୁ ଉଠିଯିବ, ବୁଝିହେଲା? ତ ଦେଖ, ଗୋଟିଏ କୌଶିକ ନଳୀକୁ ଜଳରେ ବୁଡ଼ାଇଲେ କୌଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠସ୍ଥାନ ଫଳରେ ଜଳ କୌଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ। ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନିର୍ଭର କରେ କାହା ଉପରେ ନା ନଳୀର ବ୍ୟାସ ଉପରେ। ଯୋଉଟା ମୁଁ ଟିକେ କହିଲି, ଯଦି ନଳୀର ବ୍ୟାସଟା ବହୁତ କମ୍ ହେଇଥିବ ହେଲା କି, ହେଲା କ'ଣ ହେବ ନା ଜଳଟା ସେତେ ଉପରକୁ ଉଠିବ। ଯଦି ନଳୀର ବ୍ୟାସଟା ଯଦି ବେଶୀ ହେଇଥିବ ହେଲେ ଜଳଟା ବେଶୀ ଉପରକୁ ଉଠି ପାରିବ ନାହିଁ। ତ ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି କେତେ ନିର୍ଭର କରେ କାହା ଉପରେ? ନଳୀର ବ୍ୟାସ ଉପରେ। ନଳୀର ବ୍ୟାସ ଯେତେ ଛୋଟ ହୁଏ ଜଳର ଉଚ୍ଚତା ସେତିକି ହୁଏ। ନଳୀର ଯଦି ବ୍ୟାସଟା ଯେତେ ସାନ ହେବ ବା ଛୋଟ ହେବ, ସିଏ କ'ଣ ହେବ ନା ଜଳଟା ବେଶୀ ଉପରକୁ ଉଠିବ, ସେତେ ଅଧିକ ହେବ, ଜଳର ଉଚ୍ଚତା କ'ଣ ହେବ ସେତେ ଅଧିକ ହେବ। ଆଉ ଜାଇଲେମ୍ କୌଶିକ ନଳୀ ସଦୃଶ, ଜାଇଲେମ୍ଟା ହେଉଛି କ'ଣ ନା କୌଶିକ ନଳୀ ସଦୃଶ ଏବଂ ତାହା ମଧ୍ୟ ଦେଇ ଜଳ କୌଶିକ ଆକର୍ଷଣ ଜଳ ଉପରକୁ ଉଠେ। ଜାଇଲେମ୍ ଟିସୁଟା ଥିବ କ'ଣ, ଜାଇଲେମ୍ ଟିସୁଟା ହେଉଛି କୌଶିକ ନଳୀ ସଦୃଶ ହେଲା କି, ବହୁତ ସରୁ ଥିବ ତା ମାନେ ତା ବ୍ୟାସଟା ହେଲା କି। ସିଏ କ'ଣ କରେ ନା ଯେତେବେଳେ ଯଦି ସରୁ ହେବ ତାର ବ୍ୟାସଟା, ସିଏ କ'ଣ ହେବ ଜଳଟା କ'ଣ ଜଲ୍ଦି ଉପରକୁ ଉଠିଯିବ କି ନାହିଁ। ତେଣୁ ଜାଇଲେମ୍ ହେଉଛି କୌଶିକ ନଳୀ ସଦୃଶ, ତେଣୁ ସିଏ କ'ଣ ବେଶୀ ଉପରକୁ ଉଠିଯିବ। ଏବଂ ତାହା ମଧ୍ୟ ଜଳ କୌଶିକ ଆକର୍ଷଣ, ଏଇ ଯୋଉ ଉପରକୁ ଉଠି କ'ଣ ପାଇଁ ନା କୌଶିକ ଆକର୍ଷଣ ଯୋଗୁଁ ଉଠେ, କୌଶିକ ଆକର୍ଷଣ ଯୋଗୁଁ ସେ ଜଳଟା ଉପରକୁ ଉଠେ। ତ 1 ମିଲିଲିଟର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ କୌଶିକ ଆକର୍ଷଣ ଯୋଗୁଁ ଜଳ 3 ମିଟର ପର୍ଯ୍ୟନ୍ତ ଉଠିପାରେ। ତ ଦେଖ କହିଛି କ'ଣ ନା 1 ମିଲିଲିଟର 100 ଭାଗରୁ 1 ଭାଗ, ତା ମାନେ କେତେ ହେବ ନା 0.01 ମିଲିମିଟର ହେବ, ବୁଝିହେଲା କି ନାହିଁ? ତାମାନେ ବ୍ୟାସଟା କେତେ ହେବ, ସେ କୌଶିକ ନଳୀର ବ୍ୟାସଟା କେତେ ହେବ, ମନେକର ବ୍ୟାସଟା ହେବ କେତେ, ଏଇଟା ବହୁତ ସରୁ ହେବ, ବୁଝିହେଲା କି ନାହିଁ? ତ ଏଇ ବ୍ୟାସଟା କେତେ ହେବ ଆମର, ଏଇଟା ହେବ 0.01 ମିଲିମିଟର ହେଲା କି। ତ ଏଇ ଯଦି ବ୍ୟାସଟା 0.01 ମିଲିମିଟର ହେବ, ହେଲେ କ'ଣ କହିଛି ନା ଜାଇଲେମ୍ ନଳୀରେ କୌଶିକ ଆକର୍ଷଣ ଯୋଗୁଁ ଏଇ ଜଳଟା କେତେ ତକ ଉଠିବ ନା ଏଇ 3 ମିଟର ତକ ଉଠିବ। ଏଟା କେତେ? 3 ମିଟର। 3 ମିଟର ଯାଇ କ'ଣ ହେଉଛି ଜଳଟା ଏମିତି ଉପରକୁ ଉଠିଯିବ, ବୁଝିହେଲା? ଯଦି କୌଶିକ ନଳୀର ବ୍ୟାସଟା ହେଲା ଜିରୋ ପଏଣ୍ଟ କହିଛି ଦେଖ 1 ମିଲିଲିଟର 100 ଭାଗରୁ 1 ଭାଗ ମାନେ କେତେ 0.01 ମିଲିଲିଟର ହେବ। ତ 0.01 ମିଲିଲିଟର ଯଦି ତାର ବ୍ୟାସଟା ହେବ ଗୋଟେ କୌଶିକ ନଳୀର, ତେବେ ଜଳଟା କେତେ ପର୍ଯ୍ୟନ୍ତ ଉଠି ପାରିବ ନା 3 ମିଟର ପର୍ଯ୍ୟନ୍ତ ସେ ଉପରକୁ ଉଠିଯିବ, ବୁଝିହେଲା କି ନାହିଁ? ଏଇ ପରୀକ୍ଷା ଏଇ ଆମର କୌଶିକ ନଳୀର ଉପରକୁ କ୍ୟାପିଲାରି ଉପରକୁ ଉଠିଯିବ, ବୁଝିହେଲା? କେତେ ମିଟର ଉଠିବ ନା 3 ମିଟର ଉପରକୁ ଉଠିଯିବ। ତ କହିଛି କେତେକ ଜାଇଲେମ୍ ଟିସୁର ବ୍ୟାସ 0.001 ମିଲିମିଟରରୁ ଉଣା ହେଲା କି, ତେଣୁ ଉକ୍ତ ନଳୀର ଜଳ 10 ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରେ। ଧର ସାପୋଜ ଗୋଟେ କହିଛି କ'ଣ ନା ଯଦି ଆମେ ଜାଇଲେମ୍ ଟିସୁଟା କେତେ ଗୋଟେ କୌଶିକ ନଳୀଟା କ'ଣ କହୁଛି ତାର ବ୍ୟାସଟା କେତେ କହିଛି ବହୁତ ସରୁ ହେଲା, କିନ୍ତୁ ତାର ବ୍ୟାସଟା ନେବ କେତେ ହେଲା କି? ଏ ବ୍ୟାସଟା ହେଉଛି, ଧର ଏଟା ହେଉଛି ଆମର ବ୍ୟାସଟା ହେଉଛି କେତେ? 0.001 ମିଲିମିଟର ରୁ ଉଣା ହେଲା କି? କମ୍ ହେଲା କି? ହେଲେ କମ୍ ହେବ। ଏ କ'ଣ ହେବ ନା ସେ ଏଇ ଜାଇଲେମ୍ ଟିସ୍ୟୁଟା କ'ଣ ହେବ? ଯେମିତି ବ୍ୟାସ କ'ଣ କହୁଛି 0.01 ମିଲିମିଟର ଉଣା, ତେଣୁ ଉକ୍ତ ନଳୀରେ କ'ଣ ହେଉଛି, ଏଇ ଜଳଟା କେତେ ଉପରକୁ ଉଠିବ? ଏଇ ଜଳଟା ଉଠିଯିବ କେତେ ନା ଏଇ ଜଳଟା ଉଠିଯିବ ଆମର, ଏଟା ହେଉଛି କେତେ ନା 10 ମିଟର ପର୍ଯ୍ୟନ୍ତ ଉଠିଯିବ। ଯଦି ଗୋଟେ କୌଶିକ ନଳୀର ବ୍ୟାସଟା 0.001 ମିଟର ହେବ, ତେବେ କ'ଣ ହେବ ନା ଇଏ ଉଠିବ କେତେ ନା 10 ମିଟର। ତେବେ ସେ ଜାଇଲେମ୍ କହିଛି, କେତେକ ଜାଇଲେମ୍ ଟିସ୍ୟୁ, ମାନେ ଏଟା ହେଉଛି ଧର ଏଟା କ'ଣ, ଏଟା ମାନେ ଜାଇଲେମ୍ ଟିସ୍ୟୁ ହେଲା କି? ଜାଇଲେମ୍ ଟିସ୍ୟୁର କ'ଣ ହେଉଛି? ଜାଇଲେମ୍ ଟିସ୍ୟୁ। ତ ଏଇ ଜାଇଲେମ୍ ଟିସ୍ୟୁର ବ୍ୟାସଟା କେତେ ନା 0.001 ମିଲିମିଟର ହେବ, ତେବେ ଜଳଟା ଉପରୁ କେତେ ଉଠିଯିବ ନା 10 ମିଟର ପର୍ଯ୍ୟନ୍ତ ସିଏ ଉଠିପାରେ। ତାଠାରୁ ଅଧିକ କହିଛି ଦେଖ, ତାଠାରୁ ଅଧିକ ନୁହେଁ, ମାନେ 10 ମିଟର ଯାଇ ଉଠିପାରେ। ଛୋଟ ଛୋଟ କମ୍ ଉଚ୍ଚ ଗଛ ପାଇଁ କୌଶିକ ଆକର୍ଷଣ ଜନିତ ଜଳର ପରିବହନ ସମ୍ଭବପର, ମାତ୍ର ଉଚ୍ଚ ବୃକ୍ଷ ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ। ତେଣୁ ଛୋଟ ଛୋଟ ଗଛ ପାଇଁ ଏଇ ଜାଇଲେମ୍ ଟିସ୍ୟୁଟା କ'ଣ ହେଉଛି ନା ଜାଇଲେମ୍ ଟିସ୍ୟୁ ଦ୍ୱାରା ଜଳଟା କ'ଣ ହେଉଛି, ସେ କୌଶିକ ଆକର୍ଷଣ ଯୋଗୁଁ ସେ ଜଳଟା ପରିବହନ ହେଉଛି। କିନ୍ତୁ ଯଦି ଅତି ଉଚ୍ଚ ବୃକ୍ଷ ହେଇଯିବ, ତେବେ ଏଇ ଜାଇଲେମ୍ ଟିସ୍ୟୁଟା କ'ଣ କହୁଛି ନା ଏଇ କୌଶିକ ଆକର୍ଷଣ ଜନିତ ଚାପ ଫଳରେ ମଧ୍ୟ ସେ କ'ଣ କରୁଛି, ଜଳଟାକୁ ସେ ଉଚ୍ଚ ବୃକ୍ଷମାନଙ୍କୁ ସେ ପଠେଇ ପାରିବ ନାହିଁ, ମାନେ କ'ଣ ସେ ପର୍ଯ୍ୟାପ୍ତ କରିପାରିବ ନାହିଁ ଜଳଟାକୁ। ବୁଝିହେଲା କି ନାହିଁ? ତେଣୁ ଏଇ କୌଶିକ ଆକର୍ଷଣଟା ତେବେ କ'ଣ ନା ଛୋଟ ଛୋଟ ବୃକ୍ଷ ପାଇଁ ସେ କ'ଣ ହେଉଛି ନା ଜାଇଲେମ୍ ଟିସ୍ୟୁ ସେ ମାନେ ଜଳଟାକୁ ସେ କ'ଣ କରୁଛି ନା କୌଶିକ ଆକର୍ଷଣ ଜନିତ ଚାପ ଫଳରେ ସେ ଉପରକୁ ଉଠଉଛି। କିନ୍ତୁ ବଡ଼ ବୃକ୍ଷ ହେଲା ମାନେ ସେ ଜାଇଲେମ୍ ଟିସ୍ୟୁ କ'ଣ ହେଉଛି ନା ସେ ଉଠେଇ ପାରିବ ନାହିଁ, ସେ କୌଶିକ ଆକର୍ଷଣ ଜନିତ ସେ କ୍ଷେତ୍ରରେ କାମ କରିବ ନାହିଁ। ବୁଝିହେଲା କି ନାହିଁ? ତେଣୁ ଅତି ଉଚ୍ଚ ବୃକ୍ଷ ପାଇଁ ଏଇ କୌଶିକ ଆକର୍ଷଣଟା, ଆକର୍ଷଣ ଯୋଉ ମାନେ କ୍ୟାପିଲାରି ଆଟ୍ରାକ୍ସନଟା କାମ ଦେବ ନାହିଁ, ମାନେ ପର୍ଯ୍ୟାପ୍ତ ନୁହେଁ। ବୁଝିହେଲା କି ନାହିଁ? ତ ଦେଖ, ଆଜି ଆମେ ଆଲୋଚନା କଲେ କ'ଣ ନା ଉଦ୍ଭିଦରେ ପୋଷକର କେମିତି ପରିବହନ ହେଉଛି ଏବଂ କୌଶିକ ଆକର୍ଷଣ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ମୂଳଜ ଚାପ, ଶକ୍ତି ତତ୍ତ୍ୱ ବିଷୟରେ ଆମେ ଆଲୋଚନା କରିବା। ତ ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଏଟିକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ପିଲାମାନେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସ ପାଖକୁ ନୋଟିଫିକେସନ୍ ପଳେଇବ। Thank you.